ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କୁ ନେଇ ସାଂଘାତିକ ତଥ୍ୟ ସାମ୍ନାକୁ ଆସୁଛି। ଅପରେସନ ସିନ୍ଦୁର ସମୟରେ ମଧ୍ୟ ଜ୍ୟୋତି କିଛି ପାକିସ୍ତାନୀ ବ୍ୟକ୍ତିଙ୍କ ସହ ସମ୍ପର୍କରେ ଥିଲେ। ଏହି ବ୍ୟକ୍ତିମାନେ ଗୁପ୍ତଚରଗିରି ଅଭିଯୋଗରେ ଭାରତୀୟ ପୋଲିସ ହାତରେ ଗିରଫ ହୋଇଛନ୍ତି। ତାଙ୍କର ଜେରା ସମୟରେ ଜଣାପଡ଼ିଛି, ଯେତେବେଳେ ବ୍ଲାକଆଉଟ୍ ଚାଲିଥିଲା ସେତେବେଳେ ଏହି ବ୍ୟକ୍ତିମାନଙ୍କ ସହିତ ସମ୍ପର୍କରେ ଥିଲେ ଜ୍ୟୋତି ମଲହୋତ୍ରା। ଏମାନଙ୍କୁ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି NIA ଜେରା କରୁଛି। ଜ୍ୟୋତିଙ୍କୁ ଜେରା କରିଥିବା ହରିୟାଣାର ହିସାର ଏସ୍ପି ଶଶାଙ୍କ ସାୱନ କହିଛନ୍ତି, ଆଧୁନିକ ଯୁଦ୍ଧ ରଣକୌଶଳରେ ଶତ୍ରୁ ଦେଶ ନିଜ ପାଇଁ ସକାରାତ୍ମକ ନ୍ୟାରେଟିଭ ସୃଷ୍ଟି କରିବା ପାଇଁ ଚେଷ୍ଟା କରନ୍ତି, ସେଥିପାଇଁ ୟୁଟ୍ୟୁବର ମାନଙ୍କୁ ନିୟୋଜିତ କରାଯାଉଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ପାକିସ୍ତାନ ସରକାର ଜ୍ୟୋତି ମଲହୋତ୍ରାଙ୍କୁ ପାକିସ୍ତାନର ଏକ ଆସେଟ୍ ଭାବରେ ଗଢ଼ିବା ପାଇଁ ଚେଷ୍ଟା କରୁଥିଲେ। ଦେଖନ୍ତୁ, ଏହି ରିପୋର୍ଟରେ ରହିଛି ସବୁ ତଥ୍ୟ।
ଧୀରେ ଧୀରେ ଖୋଲୁଛି ଜ୍ୟୋତି ପେଡ଼ି। ଗହନ ବନରେ ଚେର ଅଣ୍ଡାଳୁଛି ତଦନ୍ତକାରୀ ସଂସ୍ଥା। ଖୋଲୁଛି ଗୋଟିକ ପରେ ଗୋଟିଏ ଗୁମର। ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କ ସହ ଏହି ଯେଉଁ ବ୍ୟକ୍ତି ଫଟୋରେ ଅଛନ୍ତି, ସେ ହେଉଛନ୍ତି ଏହସାନ ଉର୍ ରହିମ ଓରଫ ଦାନିଶ। ଦାନିଶ ହେଉଛନ୍ତି ପାକିସ୍ତାନ ହାଇ କମିଶନର ଜଣେ ପ୍ରତିଷ୍ଠିତ ଅଧିକାରୀ। କୁହାଯାଏ, ଦାନିଶ ପାକିସ୍ତାନୀ ପାୱାର କରିଡରର ଜଣେ ଜଣାଶୁଣା ବ୍ୟକ୍ତି, ଯାହାଙ୍କର ପାକିସ୍ତାନୀ ଗୁପ୍ତଚର ଏଜେନ୍ସି ISI ସହ ରହିଛି ବେଶ୍ ଭଲ ସମ୍ପର୍କ। ଦାନିଶଙ୍କ ସହ ଜ୍ୟୋତିଙ୍କ ଫଟୋ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆତଙ୍କବାଦୀ ଆକ୍ରମଣ ପୂର୍ବରୁ ପହଲଗାମ ଯାଇଥିଲେ ଜ୍ୟୋତି। ପାକିସ୍ତାନ ଗସ୍ତରେ ବି ଯାଇଥିଲେ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା। ଏହି ଫଟୋ ଉପରେ ନଜର ପକାନ୍ତୁ। ଆତଙ୍କବାଦୀ ଆକ୍ରମଣର କିଛିଦିନ ପୂର୍ବରୁ ଜମ୍ମୁ କଶ୍ମୀରର ପହଲଗାମ ଅଞ୍ଚଳକୁ ଯାଇଥିଲେ ଜ୍ୟୋତି ମଲହୋତ୍ରା। ଏହା ପୂର୍ବରୁ ଏହି ମହିଳା ସ୍ପାଇ ଜଣକ ପାକିସ୍ତାନ ମଧ୍ୟ ଯାଇଥିଲେ। ଏହାପରେ ପହଲଗାମରେ ସବୁଠାରୁ ବର୍ବର ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ହରିୟାଣା ପୋଲିସ ଜ୍ୟୋତିଙ୍କୁ ଏ ବିଷୟରେ ମଧ୍ୟ ପଚରାଉଚରା କରୁଛି। ପାକିସ୍ତାନ ଓ ପହଲଗାମ ଟ୍ରିପ୍ ପଛରେ ଆତଙ୍କବାଦୀ ଆକ୍ରମଣର କୌଣସି ଲିଙ୍କ ଅଛି କି ନାହିଁ, ସେ ନେଇ ତଦନ୍ତ କରୁଛି ପୋଲିସ। ପାକିସ୍ତାନର ବଡ଼ ବଡ଼ ନେତାଙ୍କ ସହ ସମ୍ପର୍କ, ଶତ୍ରୁ ଦେଶରେ ରେଡ୍ କାର୍ପେଟ୍ welcome. ଏହି ଭିଡିଓ ବୟାନ କରୁଛି ଯେ ଜ୍ୟୋତି ମଲହୋତ୍ରା ପାକିସ୍ତାନର ବଡ଼ ବଡ଼ ନେତାଙ୍କ ବିଶ୍ୱାସ ଜିତି ସାରିଛନ୍ତି। ଏହି ଭିଡିଓରେ ତାଙ୍କ ସହ ଅଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଝିଅ ମରିୟମ ନୱାଜ। ଏଥିରୁ ଯେ କେହି ବି ଅନୁମାନ କରିପାରିବ, ପାକିସ୍ତାନର ପ୍ରଭାବଶାଳୀ ନେତାଙ୍କ ଖୁବ୍ ପାଖକୁ ଚାଲି ଯାଇଥିଲେ ୟୁଟ୍ୟୁବର। ପାକିସ୍ତାନକୁ ଗୋପନୀୟ ତଥ୍ୟ ଦେଇଥିବା ବ୍ୟକ୍ତିଙ୍କ ସହ ଜ୍ୟୋତିଙ୍କ ଫଟୋ। ଜ୍ୟୋତିଙ୍କ ୟୁଟ୍ୟୁବ ଭିଡିଓରେ ବି ସ୍ଥାନ ପାଇଛନ୍ତି ଏ ବ୍ୟକ୍ତି। ଏହି ଫଟୋରେ ଜ୍ୟୋତି ମଲହୋତ୍ରାଙ୍କ ସହ ଅଛନ୍ତି ସେଇ ବ୍ୟକ୍ତି, ଯିଏ ପହଲଗାମ ଆକ୍ରମଣ ପରେ ବେଶ୍ ଚର୍ଚ୍ଚାକୁ ଆସିଥିଲେ। ଏପ୍ରିଲ 22 ପହଲଗାମ ଆକ୍ରମଣର ପରଦିନ ଏହି ବ୍ୟକ୍ତି ଜଣକ ଦିଲ୍ଲୀସ୍ଥିତ ପାକିସ୍ତାନ ହାଇକମିଶନ କାର୍ଯ୍ୟାଳୟରେ କେକ୍ ବାଣ୍ଟୁଥିଲେ। ଏହି ବ୍ୟକ୍ତି ଜଣକ ଜ୍ୟୋତି ମଲହୋତ୍ରାଙ୍କ ବିଭିନ୍ନ ୟୁଟ୍ୟୁବ ଭିଡିଓରେ ମଧ୍ୟ ଅଛନ୍ତି। ବଡ଼ କଥା ହେଉଛି, ଭାରତୀୟ ସେନାର କିଛି ସମ୍ବେଦନଶୀଳ ତଥ୍ୟ ଲିକ୍ କରୁଥିବା ଅଭିଯୋଗରେ ଏହି ବ୍ୟକ୍ତି ଜଣଙ୍କୁ ଗିରଫ କରାଯାଇଛି। ଲାହୋର ଯାଇଥିଲେ ଜ୍ୟୋତି ମଲହୋତ୍ରା। କଣ ଥାଇପାରେ ପାକିସ୍ତାନ ସହ ସମ୍ପର୍କ? ଏ ହେଉଛି ଲାହୋରରେ ଜ୍ୟୋତିଙ୍କ ଫଟୋ। ସାଧାରଣତଃ ଜଣେ ଭାରତୀୟ ପାକିସ୍ତାନ ଭଳି ଏକ ଦେଶକୁ ଯିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି ନାହିଁ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ମହିଳା ଜଣକ ବାରମ୍ବାର ପାକିସ୍ତାନ ଯାଇଛନ୍ତି ଏବଂ ସେଠାକାର ବିଭିନ୍ନ ଗୋପନୀୟ ଏବଂ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିବା ଲୋକଙ୍କୁ ଭେଟିଛନ୍ତି ବି। ଏହା ବ୍ୟତୀତ 2023ରେ ଜ୍ୟୋତି ଦ୍ୱିତୀୟ ଥର ପାକିସ୍ତାନ ଯାଇଥିଲେ, ଯେଉଁଥିରେ ତାଙ୍କର ସାକ୍ଷାତ ଅଲି ଅହସାନ ଓ ସାକିର ଓରଫ ରାଣା ଶାହବାଜଙ୍କ ସହ ହୋଇଥିଲା। କିନ୍ତୁ ଜ୍ୟୋତି ଏମାନଙ୍କ ନାଁ ଜାଟ୍ ରନ୍ଧାୱା ନାଁରେ ସେଭ୍ କରିଥିଲେ। ଏହାଛଡ଼ା ଜ୍ୟୋତି ପାକିସ୍ତାନର ଜଣେ ଗୁଇନ୍ଦା ଅଧିକାରୀଙ୍କ ସହ ଇଣ୍ଡୋନେସିଆର ବାଲିକୁ ଯାଇଥିଲେ ବୋଲି ମଧ୍ୟ ଜଣାପଡ଼ିଛି।
ଏସବୁ ଫଟୋ ଏବଂ ଭିଡିଓ ବର୍ତ୍ତମାନ ସମୟରେ ଜ୍ୟୋତିଙ୍କୁ ସନ୍ଦେହ ଘେରକୁ ଆଣିଛି। ଯେତେବେଳେ ସାରା ଦେଶ ଆତଙ୍କବାଦ ବିରୋଧରେ ଲଢ଼େଇ କରୁଥିଲା, ସେତେବେଳେ ଜ୍ୟୋତିଙ୍କ ପରି ଜଣେ ମହିଳା କେମିତି ଶତ୍ରୁ ଦେଶର ଗୁପ୍ତଚର ସାଜିଥିଲେ ଏବଂ କେମିତି ତଥ୍ୟ ଦେଉଥିଲେ, ତାହା ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ସାଜିଛି।
हमें सेंट्रल एजेंसी से इनपुट मिला था, उस पर हमने काम किया तो ज्योति मल्होत्रा जो कि रेजिडेंट है हिसार की, उसको हमने अरेस्ट किया। तो she was in touch with PIOs and she had also visited Pakistan multiple times और she has also visited China once और उसे हमने परसों अरेस्ट किया है और उसकी हमने अभी 5 दिन के पुलिस रिमांड पे लिया है।
ପହଲଗାମ ଆକ୍ରମଣ ପରେ ମଧ୍ୟ ଜ୍ୟୋତି ମଲହୋତ୍ରା ନିଜ ପ୍ରତିକ୍ରିୟା ରଖି କହିଥିଲେ, କେବଳ ସରକାର ଦାୟୀ ନୁହନ୍ତି, ଯେଉଁମାନେ ସେହି ସ୍ଥାନକୁ ଯାଇଥିଲେ ସେମାନେ ମଧ୍ୟ ଦାୟୀ। ଜମ୍ମୁ କାଶ୍ମୀର ସୁରକ୍ଷା ବଳୟ ଭିତରେ ରହିଥାଏ, ଚାରିଆଡ଼େ ସେନା ଓ ପୋଲିସ କର୍ମୀ ମୁତୟନ ରହିଥାନ୍ତି। ତା ସତ୍ତ୍ୱେ ଏପରି ଅଘଟଣ ଘଟିଲେ କିଛିକାଂଶରେ ଆମେ ମଧ୍ୟ ଦାୟୀ। ଆମେ ୱାଚଫୁଲ ହେବା ଉଚିତ।
मेरी कोई बात नहीं हुई, वो अंदर ही गए, अंदर ही जो कुछ बात होनी थी उनकी होगी। मेरे को तो बाहर ही बैठा था मैं तो यहीं, मेरे से कोई बात नहीं हुई, ना पहले हुई ना अब हुई। क्या हो रहा है क्या नहीं, जब मेरे को पता चला है। पहले मेरे को ये पता नहीं था कि कहाँ जा रही है कहाँ नहीं जा रही।
ଅପରେସନ ସିନ୍ଦୁରର ଗୋଟିଏ ଦିନ ପୂର୍ବରୁ ମେ 6 ତାରିଖ ଦିନ ଜ୍ୟୋତି ଦିଲ୍ଲୀ ଯାଇ ପାକିସ୍ତାନ ହାଇକମିଶନ ଅଧିକାରୀ ଦାନିଶଙ୍କୁ ଭେଟିଥିଲେ ଏବଂ ଆଉ କିଛି ଜଣ ପାକିସ୍ତାନ ସହ ଲିଙ୍କରେ ଥିବା ଅଧିକାରୀଙ୍କୁ ମଧ୍ୟ ଭେଟିଥିବା ସୂଚନା ମିଳିଛି। ପାକିସ୍ତାନ ପାଇଁ ଗୁପ୍ତଚରଗିରି କରିବା ଅଭିଯୋଗରେ ଜ୍ୟୋତି ମଲହୋତ୍ରାଙ୍କ ସହ ଅନ୍ୟ 11 ଜଣଙ୍କୁ ମଧ୍ୟ ପୋଲିସ ନିଜ ହେଫାଜତକୁ ନେଇ ପଚରାଉଚରା କରୁଛି। Bureau report, news 18 Odia.
ସେପଟେ ଜ୍ୟୋତିଙ୍କ ଓଡ଼ିଶା ଗସ୍ତ ସମୟରେ ତାଙ୍କୁ ପୁରୀ ବୁଲାଇଥିବା ପ୍ରିୟଙ୍କା ସେନାପତିଙ୍କୁ ନେଇ ବି ଜାରି ରହିଛି ତନାଘନା। 2 ଦିନ ଧରି ପ୍ରିୟଙ୍କା ଜେରା ସମୟରେ ପୋଲିସ ଅନେକ ତଥ୍ୟ ମିଳିଥିବା କହୁଛି। ଏହା ଭିତରେ ନିଜ ବ୍ଲଗରୁ ପାକିସ୍ତାନ ଗସ୍ତ ସମୟର ଭିଡିଓକୁ ଡିଲିଟ୍ କରିଦେଇଛନ୍ତି ପ୍ରିୟଙ୍କା। ତେବେ ତାଙ୍କର ସୋସିଆଲ ମିଡିଆ ଆକାଉଣ୍ଟକୁ ନେଇ ଅଧିକ ଖୋଳତାଡ଼ କରୁଛି ପୋଲିସ। ତାଙ୍କ ଲ୍ୟାପଟପ୍, ମୋବାଇଲ ଆଦି ପୋଲିସ ନିଜ ହେଫାଜତରେ ରଖିଥିବା ବେଳେ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ତର୍ଜମା କରାଯାଉଛି। ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା ମାମଲାରେ ତଦନ୍ତ ପାଇଁ ଏନ୍ଆଇଏ ଆସି ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଏସ୍ପି। ଏହା ପୂର୍ବରୁ ପ୍ରିୟଙ୍କା ତାଙ୍କ ସୋସିଆଲ ମିଡିଆରେ ପୋଷ୍ଟ କରି କହିଥିଲେ ଯେ ସେ ଜ୍ୟୋତିଙ୍କ ଗୁପ୍ତଚରୀ ନେଇ କିଛି ବି ଜାଣିନଥିଲେ, ପୋଲିସକୁ ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବେ।
इंक्वायरी चल रहा है एंड इंक्वायरी अभी फिनिश नहीं हुआ है। जैसे कि मैंने पहले भी आप लोगों से बताया है कि पूरी पुलिस इंक्वायरी कर रही है एंड हम स्टेट की intelligence agency, central intelligence agencies और हरियाणा पुलिस के साथ भी संपर्क में है। इंक्वायरी एक बार फिनिश हो जाए तो हम आपको, हमारा इंक्वायरी चल रहा है एंड इंक्वायरी अभी फिनिश नहीं हुआ है। जैसे कि मैंने पहले भी आप लोगों से बताया है कि पूरी पुलिस इंक्वायरी कर रही है एंड।
ଅପରେସନ ସିନ୍ଦୁରରେ ଭାରତୀୟ ସେନାର ପରାକ୍ରମ ଦେଖି ଛାନିଆ ହୋଇଯାଇଥିଲା ପାକିସ୍ତାନ। ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳି ଭାରତ ଉପରେ କରିଥିଲା ଘନ ଘନ ଆକ୍ରମଣ, ଯାହାର ମୁହଁତୋଡ଼ ଜବାବ ଦେଇଥିଲେ ଆମ ବୀର ଯବାନ। ଏତିକିରେ ସରିଲାନି ପାକିସ୍ତାନର ବଦମାସି। ପବିତ୍ର ଗୋଲ୍ଡେନ ଟେମ୍ପଲକୁ ମଧ୍ୟ ଟାର୍ଗେଟ କରିବାକୁ ଭୟଙ୍କର ଯୋଜନା କରିଥିଲା ପାକିସ୍ତାନ। ତେବେ ଏହାକୁ ପଣ୍ଡ କରିଦେଲା ଆମର ଜବରଦସ୍ତ ଡିଫେନ୍ସ ସିଷ୍ଟମ। କେମିତି ଥିଲା ସେହି ପୁରା ଘଟଣା, ଆସନ୍ତୁ ନଜର ପକାଇ ନେବା ଏହି ରିପୋର୍ଟ।
ଅପରେସନ ସିନ୍ଦୁର ପରେ ପାକ୍ ରଚିଥିଲା ଭୟଙ୍କର ଷଡ଼ଯନ୍ତ୍ର। ଟାର୍ଗେଟରେ ଥିଲା ଅମୃତସରର ଗୋଲ୍ଡେନ୍ ଟେମ୍ପୁଲ। ଭାରତର ଡିଫେନ୍ସ ଆଗରେ ଫେଲ୍ ମାରିଲା ସବୁ ଚାଲ।
7 ତାରିଖ ବିଳମ୍ବିତ ରାତି ଅପରେସନ ସିନ୍ଦୁର ପରେ ପାକିସ୍ତାନରେ ପୁରା ଛନକା ପଶି ଯାଇଥାଏ। ପାଗଳ କୁକୁରଙ୍କ ଭଳି ପାକିସ୍ତାନ ସୈନିକମାନେ ଭାରତର ସୀମାରେ ଲଗାତାର ଭାବେ ଗୁଳି ବର୍ଷଣ କରୁଥାନ୍ତି ଏବଂ ଭାରତୀୟ ଯବାନ ମଧ୍ୟ ଏହାର କଡ଼ା ଜବାବ ଦେଉଥାନ୍ତି। ଏହାପରେ ହଠାତ୍ ଅମୃତସରରେ ବ୍ଲାକଆଉଟ୍ ହେଲା। ଲୋକେ କିଛି ବୁଝିପାରିନଥିଲେ, କିନ୍ତୁ ବର୍ତ୍ତମାନ ଜଣାପଡ଼ୁଛି ଯେ ଏହା ପଛରେ ପାକିସ୍ତାନର କେମିତି ଭୟଙ୍କର ଷଡ଼ଯନ୍ତ୍ର ଥିଲା ଏବଂ ତାକୁ କେମିତି ପଣ୍ଡ କରାଯାଇଥିଲା।
7 ତାରିଖ ବିଳମ୍ବିତ ରାତିରେ ଗୋଲ୍ଡେନ୍ ଟେମ୍ପୁଲରେ ସବୁ ଲାଇଟ୍ ହଠାତ୍ ଲିଭି ଯାଇଥିଲା। ମାତ୍ର କିଛି ସେକେଣ୍ଡ ଭିତରେ ସମ୍ପୂର୍ଣ୍ଣ ଇଲାକା ହୋଇଯାଇଥିଲା ଅନ୍ଧକାର। ଅନେକଙ୍କୁ ଲାଗିଲା ବୋଧହୁଏ ଏହା କୌଣସି ମକଡ୍ରିଲର ଅଂଶବିଶେଷ ଥିଲା। ତେବେ ବର୍ତ୍ତମାନ ଏହାକୁ ନେଇ ହୋଇଛି ଚାଞ୍ଚଲ୍ୟକର ଖୁଲାସା। ଏହା କୌଣସି ମକଡ୍ରିଲ ନଥିଲା, ବରଂ ପାକିସ୍ତାନ ଆକ୍ରମଣରୁ ଗୋଲ୍ଡେନ୍ ଟେମ୍ପୁଲକୁ ରକ୍ଷା କରିବାକୁ ଭାରତୀୟ ସେନା କରୁଥିଲା ଅପରେସନ।
ଆଉ ମେ 8 ତାରିଖ ସକାଳ ଭୋରୁ ଭୋରୁ, ଯେତେବେଳେ ରାତି ପାହି ନଥିଲା, ସେତେବେଳେ ହିଁ ପାକିସ୍ତାନ ପକ୍ଷରୁ ସ୍ୱର୍ଣ୍ଣ ମନ୍ଦିରକୁ ଟାର୍ଗେଟ କରାଯାଇଥିଲା, ଯାହାକି ପଞ୍ଜାବର ଅମୃତସରରେ ଅଛି। ଆଉ ୟାକୁ ଟାର୍ଗେଟ କରିବା ପାଇଁ ପାକିସ୍ତାନ ପକ୍ଷରୁ ଡ୍ରୋନ୍, ଲଙ୍ଗ ରେଞ୍ଜ ମିସାଇଲ ଏଗୁଡ଼ିକୁ ମଧ୍ୟ ଛଡ଼ା ହେଇଥିଲା। କିନ୍ତୁ ଏ ସବୁ ଉଦ୍ୟମକୁ ଭାରତ ପଣ୍ଡ କରିଦେଇଥିଲା। ଆଉ ବର୍ତ୍ତମାନ ତାର ଡେମୋ ମଧ୍ୟ ଦେଖାଇଛନ୍ତି ଏବଂ କୋଉ କୋଉ ଅସ୍ତ୍ର ବ୍ୟବହାର କରାଯାଇଥିଲା। ଇଏ ଯୋଉ ଦେଖୁଛନ୍ତି ସ୍କ୍ରିନରେ, ୟାକୁ ଯୋଉ ବ୍ୟବହାର କରାଯାଉଛି, ୟାକୁ L-70 defence gun ବୋଲି ମଧ୍ୟ କୁହାଯାଉଛି, ଯାହାକି ବର୍ତ୍ତମାନ ସ୍ୱର୍ଣ୍ଣ ମନ୍ଦିରକୁ ରକ୍ଷା କରିବାରେ ପ୍ରମୁଖ ଭୂମିକା ନେଇଥିଲା। କେବଳ ଇଏ ନୁହଁ, ପରବର୍ତ୍ତୀ ସମୟରେ ଆକାଶ ମିସାଇଲ ଡିଫେନ୍ସ ସିଷ୍ଟମ, ଯାହାକି ଭାରତର ସ୍ୱଦେଶୀ ମାନେ ଆତ୍ମରକ୍ଷା ପ୍ରଣାଳୀ, ତାକୁ ମଧ୍ୟ ବ୍ୟବହାର କରାଯାଇଥିଲା।
ଅପରେସନ ସିନ୍ଦୁରରେ ଭାରତୀୟ ସେନା ଏମିତି ପରାକ୍ରମ ଦେଖାଇବ ତାହାକୁ କଳ୍ପନା କରିନଥିଲା ପାକିସ୍ତାନ। ପାକ୍ ସେନା କିଛି ବୁଝିବା ଆଗରୁ ନିଜ ଟାର୍ଗେଟକୁ ପୂରା କରିଥିଲେ ଭାରତୀୟ ସେନା। ଏହାପରେ ପାକିସ୍ତାନ ପଟୁ ହୋଇଥିଲା ଭୟଙ୍କର ଆକ୍ରମଣ। ସୀମାରେ ଥିବା ଜନବସତି ଇଲାକା ସହ ଗୋଲ୍ଡେନ୍ ଟେମ୍ପୁଲ ଭଳି ପବିତ୍ର ଜାଗା ଉପରେ ବି ଖରାପ ନଜର ପକାଇଥିଲା ପାକିସ୍ତାନ ସେନା। ହେଲେ ପାକିସ୍ତାନର ଚାଲ ଓ ଚରିତ୍ରକୁ ଭଲ ଭାବେ ଜାଣିଛି ଭାରତ, ସେଥିପାଇଁ ଡିଫେନ୍ସ ଥିଲା ପୁରା ପ୍ରସ୍ତୁତ।
8 मई की सुबह को अंधेरे में पाक ने अनुमान अनुसार ड्रोन और मिसाइल के जरिए से सभी सैन्य एवं सिविल ठिकानों पे और खास तौर पे गोल्डन टेम्पल पे भारी तादाद से ड्रोन का हमला किया। क्योंकि हम इसके लिए तैयार थे, तो भारतीय सेना के आर्मी एयर डिफेंस के सतर्क और सशक्त योद्धाओं ने पाकिस्तान के नापाक इरादों को पूरी तरीके से ध्वस्त करते हुए ड्रोन और मिसाइल हमले को पूरी तरह से विफल कर दिया।
ପଞ୍ଜାବର ଗୋଲ୍ଡେନ୍ ଟେମ୍ପୁଲ ଉପରେ ଆକ୍ରମଣ କରିବା ପାଇଁ ପାକ୍ ସେନାର ପ୍ରୟାସ ପରେ ପରେ ତୁରନ୍ତ ଆକ୍ଟିଭ ହୋଇଥିଲା ଭାରତର ଏୟାର ଡିଫେନ୍ସ ସିଷ୍ଟମ L-70। ଫଳରେ ପାକିସ୍ତାନର ଡ୍ରୋନ୍ ଓ ମିସାଇଲ ଆକ୍ରମଣ ଫେଲ୍ ମାରିଥିଲା। କେବଳ ସେତିକି ନୁହେଁ, ଏହାର ମୁହଁତୋଡ଼ ଜବାବ ଦେଇଥିଲା ଭାରତର ଆକାଶ ମିସାଇଲ ସିଷ୍ଟମ। କିଭଳି ସେଦିନ ପାକିସ୍ତାନର ମୁକାବିଲା କରିଥିଲେ ତାହାର ଡେମୋ ଦେଖାଇଛି ଭାରତୀୟ ସେନା।
ଅମୃତସର ଉପରେ ଯେତେବେଳେ କ୍ଷେପଣାସ୍ତ୍ର ଛାଡ଼ିବାର ଉଦ୍ୟମ କରିଥିବେ ବା ଇଚ୍ଛା ରଖିଥିବେ, ସେତେବେଳେ ତାଙ୍କର ଆକ୍ଚୁଆଲି କ୍ଷେପଣାସ୍ତ୍ର କୋଉ ଜାଗାକୁ ସେମାନେ ଏମ୍ କରିଛନ୍ତି ସେଇଟା ବୋଧହୁଏ ସହଜରେ ଅନୁମାନ କରି ହେଉଥିବ। ଆପଣଙ୍କ ପାଖରେ ଖବର ଥିବ, ସ୍ୱର୍ଣ୍ଣ ମନ୍ଦିର ପାଖକୁ ଚାହିଁଥିବ କିମ୍ବା ଆମର ଭାରତୀୟ ମିଲିଟାରୀ ଷ୍ଟେସନ ମଧ୍ୟ ହେଇଥିବ। ତେବେ ଯାହା ହଉ, ଆମର ଏୟାର ଡିଫେନ୍ସ ସିଷ୍ଟମ ଯେହେତୁ ସମ୍ପୂର୍ଣ୍ଣ ଭାବରେ ସଜାଗ ଥିଲା ଏବଂ ସତର୍କ ଥିଲା, ତେଣୁ ତାଙ୍କର ଯେକୌଣସି କ୍ଷେପଣାସ୍ତ୍ର ଅମୃତସର ସହର କିମ୍ବା ସାମରିକ ଘାଟି କିମ୍ବା ସ୍ୱର୍ଣ୍ଣ ମନ୍ଦିର ତା ଉପରେ କୌଣସି କ୍ଷତି କରିପାରିନି।
ସବୁ ସମୟରେ ଆଲୋକିତ ରହୁଥିବା ପବିତ୍ର ଗୋଲ୍ଡେନ୍ ଟେମ୍ପୁଲ ହଠାତ୍ ଅନ୍ଧାର ହୋଇଯାଇଥିଲା। ତେବେ ଏହି ଅନ୍ଧାର ପଛରେ ଥିଲା ଭାରତୀୟ ସେନାର ସୁଚିନ୍ତିତ ରଣନୀତି। ଫଳରେ ପାକିସ୍ତାନ ସେନାର ଗୋଲ୍ଡେନ୍ ଟେମ୍ପୁଲକୁ ଆଟାକ୍ କରିବାର ଷଡ଼ଯନ୍ତ୍ର ଫେଲ୍ ମାରିଥିଲା। Bureau report, news 18 Odia.
Ajit Doval ପାକିସ୍ତାନକୁ ବଡ଼ ଝଟକା ଦେଇଛନ୍ତି ଆମର ସ୍ପାଏ ମାଷ୍ଟର। ସମସ୍ତେ ଜାଣିଥିଲେ ଯେ ପହଲଗାମରେ ଦ୍ରୋହ କରିଥିବା ଆତଙ୍କୀଙ୍କୁ ମରାଯିବ, ହେଲେ ଡୋଭାଲଙ୍କ ମନରେ ଅନ୍ୟ କିଛି ଚାଲିଥିଲା। ମୂଳୁ ମାରିଲେ ଜୀବସରି ନ୍ୟାୟରେ ଡୋଭାଲ କରିଥିଲେ ସିକ୍ରେଟ ପ୍ଲାନ୍। ଆଉ ଅପରେସନ ସିନ୍ଦୁର ପାଇଁ ଯେତେବେଳେ ଗ୍ରୀନ୍ ସିଗ୍ନାଲ ଦିଆଗଲା, ସେତେବେଳକୁ ବଦଳି ଯାଇଥିଲା ପୁରା ଟାର୍ଗେଟ, ଆଉ ତାପରେ ଜଳିଥିଲା ପାକିସ୍ତାନ।
ପହଲଗାମ ପ୍ରତିଶୋଧ ନେବାକୁ ଘନ ଘନ ବସୁଥିଲା ବୈଠକ। ସମସ୍ତେ ଜାଣିଥିଲେ କିଛି ଗୋଟେ ବଡ଼ ହବ, ନିରୀହଙ୍କୁ ହତ୍ୟାର ପ୍ରତିଶୋଧ ନିଆଯିବ। ଆଉ ସେହି ଆକ୍ସନ ପ୍ଲାନ୍ ପାଇଁ ବଡ଼ ନେତୃତ୍ୱ ନେଇଥିଲେ ଜାତୀୟ ସୁରକ୍ଷା ପରାମର୍ଶଦାତା ଏନ୍ଏସ୍ଏ ଅଜିତ ଡୋଭାଲ। ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ବୈଦେଶିକ ବ୍ୟାପାର ମନ୍ତ୍ରୀ, ଗୃହମନ୍ତ୍ରୀ ଓ ତିନି ସେନା ମୁଖ୍ୟଙ୍କ କେନ୍ଦ୍ରରେ ଥିଲେ ଡୋଭାଲ। କାରଣ ସେ ହେଉଛନ୍ତି ସୁପର ସ୍ପାଏ ତଥା ସୁରକ୍ଷା ଜନିତ ବିପଦ ବେଳେ ସରକାରଙ୍କ ସଙ୍କଟମୋଚକ। ପାକିସ୍ତାନର କେଉଁଠି ଟାର୍ଗେଟ କରାଯିବ ସେହି ସୂଚନା କେବଳ ଅଜିତ ଡୋଭାଲଙ୍କ ପାଖରେ ଥିଲା। କୁହାଯାଉଛି ପ୍ରଥମ ପର୍ଯ୍ୟାୟ ଟାର୍ଗେଟରେ ଥିଲା ଆତଙ୍କୀଙ୍କ ଆଡ୍ଡା। ପହଲଗାମରେ ନିରୀହଙ୍କୁ ଗୁଳି କରିଥିବା ଆତଙ୍କୀକୁ ସଫା କରିବାକୁ ଯୋଜନା କରିଥିଲା ସେନା। ସେହି ଅନୁସାରେ ହେଇଥିଲା ଆକ୍ସନ ପ୍ଲାନ୍। ତେଣୁ ସମସ୍ତେ ଡୋଭାଲଙ୍କ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା କରିଥିଲେ।
କୁହାଯାଏ କୌଣସି ସ୍ପାଏର ମାଇଣ୍ଡକୁ ରିଡ୍ କରିବା ଏତେ ସହଜ ନୁହେଁ, ଆଉ ଅଜିତ ଡୋଭାଲ ହେଉଛନ୍ତି ସ୍ପାଏ ମାଷ୍ଟର। ତେଣୁ ଆତଙ୍କୀଙ୍କ ଉପରେ ଆକ୍ରମଣ କରିବା ପାଇଁ ସେନା ପ୍ରସ୍ତୁତ ହେଉଥିବା ବେଳେ ଅଜିତ ଡୋଭାଲଙ୍କ ମନରେ ଚାଲିଥିଲା ଆଉ କିଛି, ଯାହା ସମସ୍ତଙ୍କୁ ଚକିତ କରିଥିଲା।
ଭାରତୀୟ ସେନା ଆତଙ୍କୀକୁ ମାରିବାକୁ ଯୋଜନା କରୁଥିବା ବେଳେ ଶେଷ ସମୟରେ ଟାର୍ଗେଟ ବଦଳାଇଥିଲେ ଅଜିତ ଡୋଭାଲ।
ପ୍ରଥମେ ଟାର୍ଗେଟରେ ଥିଲେ ଆତଙ୍କୀ, ହେଲେ ପ୍ଲାନ୍ ବଦଳି ଟାର୍ଗେଟକୁ ଆସିଥିଲା ଆତଙ୍କୀଙ୍କ ଆକା ପାକିସ୍ତାନ। ଦ୍ୱିତୀୟ ପର୍ଯ୍ୟାୟ ଟାର୍ଗେଟରେ ଥିଲା ପାକ୍ ସେନାର ଠିକଣା। ପାକିସ୍ତାନକୁ ପଙ୍ଗୁ କରିବାକୁ ପଣ କରିଥିଲେ ଡୋଭାଲ। ସେଥିପାଇଁ ବଡ଼ ଯୋଜନା କରିଥିଲେ ଡୋଭାଲ। ପାକ୍ ସେନାର ସଠିକ୍ ଠିକଣା ପାଇଁ ତଥା ପୁରା ମିଶନ ପାଇଁ ନିଆଯାଇଥିଲା ଇସ୍ରୋର ସହାୟତା। ଆଉ ଶତ୍ରୁକୁ ବିନାଶ କରିବାର ସିକ୍ରେଟ ପ୍ଲାନ୍ କ'ଣ ରହିବ ସେ ନେଇ ପ୍ରସ୍ତୁତ ହୋଇଥିଲା ବ୍ଲୁ ପ୍ରିଣ୍ଟ।
ଶେଷରେ ଆସିଥିଲା ସେହି ଦିନ, ଯେଉଁ ଦିନକୁ ଅପେକ୍ଷା କରି ରହିଥିଲା ସେନା। ପାକିସ୍ତାନକୁ ବଡ଼ ଝଟକା ଦେବା ପାଇଁ ଦିଲ୍ଲୀରୁ ଆସିଥିଲା ଗ୍ରୀନ୍ ସିଗ୍ନାଲ, ଆଉ ସେଇ ଗ୍ରୀନ୍ ସିଗ୍ନାଲ ଦେଇଥିଲେ ଏନ୍ଏସ୍ଏ ଅଜିତ ଡୋଭାଲ।
ଡୋଭାଲଙ୍କ ଆଦେଶ ପରେ ଭାରତୀୟ ସେନାର ଟାର୍ଗେଟରେ ଜଳିଥିଲା ପାକିସ୍ତାନ। ଛାରଖାର ହୋଇଥିଲା ଶତ୍ରୁର ଏୟାରବେସ୍। କେହି କିଛି ବୁଝିବା ଆଗରୁ ପାକିସ୍ତାନ ଆକାଶରୁ ଖସିଥିଲା ମୃତ୍ୟୁ। ସକ୍ସେସ୍ ହୋଇଥିଲା ଡୋଭାଲଙ୍କ secret plan. Bureau report, news 18 Odia.
ଏହି ମାସ ଶେଷ ଆଡ଼କୁ ବଙ୍ଗୋପସାଗରରେ ଏକ ବଡ଼ ଧରଣର ହଲଚଲ ଦେଖିବାକୁ ମିଳିପାରେ। ମେ 29 ତାରିଖରେ ସାମୁଦ୍ରିକ ଝଡ଼ ବା ବାତ୍ୟାର ସମ୍ଭାବନା ଥିବା କିଛି ଅନ୍ତର୍ଜାତୀୟ ପାଣିପାଗ ମଡେଲ ଆକଳନ କରୁଛନ୍ତି, ଯାହାକୁ ନେଇ ଏବେ ନାନା ଆଲୋଚନା ଆରମ୍ଭ ହୋଇଯାଇଛି। ଆକଳନ ଅନୁଯାୟୀ 26 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ, ଆଉ ଏହାକୁ ଘନୀଭୂତ କରିବା ପାଇଁ ପରିବେଶ ଅନୁକୂଳ ରହୁଥିବାରୁ ଏହା 29 ତାରିଖ ବେଳକୁ ବାତ୍ୟାର ରୂପ ନେଇପାରେ। କିନ୍ତୁ ଏସବୁ ଆକଳନ ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟତା ଆସିନାହିଁ।
ବଙ୍ଗୋପସାଗରରେ ଆରମ୍ଭ ହୋଇପାରେ ହଲଚଲ। 26 ତାରିଖ ବେଳକୁ ସୃଷ୍ଟି ହୋଇପାରେ ଲଘୁଚାପ। ଅନୁକୂଳ ପାଗ କାରଣରୁ ଘନୀଭୂତ ହେବା ସମ୍ଭାବନା। ଭାରତୀୟ ପାଣିପାଗ ବିଭାଗର ଏହି ସାଟେଲାଇଟ୍ ଚିତ୍ର ବୟାନ କରୁଛି ଯେ ବଙ୍ଗୋପସାଗରରେ ଆଗକୁ ଏକ ହଲଚଲ ସୃଷ୍ଟି ହେବାକୁ ଯାଉଛି। ଏହି ମାସ ଶେଷ ଆଡ଼କୁ ଏହି ହଲଚଲ ହେବାର ସମ୍ଭାବନା ରହିଛି। ପାଣିପାଗ ବିଜ୍ଞାନୀ ଓ ବିଭିନ୍ନ ଅନ୍ତର୍ଜାତୀୟ ମଡେଲଗୁଡ଼ିକର ଆକଳନ ଅନୁଯାୟୀ ଆସନ୍ତା 26 ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। କିନ୍ତୁ ବଡ଼ କଥା ହେଉଛି, ଏହି ସମୟରେ ପୂର୍ବ ବଙ୍ଗୋପସାଗରରେ ପରିବେଶ ଅନୁକୂଳ ରହିଛି, ଯାହା ଲଘୁଚାପକୁ ଆଗକୁ ବଢ଼ିବାରେ ସହାୟକ ହେବ। ଅର୍ଥାତ୍ ଲଘୁଚାପ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ମୌସୁମୀ ଆସିବା ସମୟରେ ଲଘୁଚାପ ସୃଷ୍ଟି ହେବା ଏକ ସ୍ୱାଭାବିକ ପ୍ରକ୍ରିୟା। ତେବେ ଏହା ଆଗକୁ କେତେ ଶକ୍ତିଶାଳୀ ହେବ କିମ୍ବା ଘନୀଭୂତ ହେବ ତାହା ଆକଳନ କରିବା ସହଜ ନୁହେଁ। ଅନେକ ସମୟରେ ଏଭଳି ଲଘୁଚାପ ମୌସୁମୀକୁ ଅଧିକ ସକ୍ରିୟ କରି ଆଗକୁ ଅଗ୍ରସର କରିବାରେ ସହାୟକ ହୁଏ, ଯାହା ରାଜ୍ୟକୁ ଭଲ ବର୍ଷା ଆଣିପାରେ। ଲଘୁଚାପ ଘନୀଭୂତ ହେବା ନେଇ ଅନୁକୂଳ ରହିପାରେ ପାଣିପାଗ। ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ସାମୁଦ୍ରିକ ଝଡ଼। କିଛି ଅନ୍ତର୍ଜାତୀୟ ମଡେଲ ଆରମ୍ଭ କଲେଣି ଆକଳନ। ପାଣିପାଗକୁ ନେଇ ଆକଳନ ବୈଜ୍ଞାନିକଙ୍କ ପାଇଁ ମଧ୍ୟ ଅନେକ ସମୟରେ ଆହ୍ୱାନ ସୃଷ୍ଟି କରିଥାଏ। କିଛି ମଡେଲ ଆକଳନ କରୁଛନ୍ତି ଯେ ଆସନ୍ତା 26ରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ପରେ ଏହା ଅଧିକ ଘନୀଭୂତ ହେବ ଏବଂ 28 ତାରିଖ ବେଳକୁ ଏହା ସାମୁଦ୍ରିକ ଝଡ଼ର ରୂପ ନେଇପାରେ। ଯଦି ଏହା ସାମୁଦ୍ରିକ ଝଡ଼ର ରୂପ ନିଏ, ତେବେ ଏହା ପ୍ରଥମେ ଉତ୍ତର ପୂର୍ବ ଓ ପରେ ଉତ୍ତର ପଶ୍ଚିମ ଦିଗରେ ଗତି କରିପାରେ। ଯଦି ଏହି ଗତିପଥ ଠିକ୍ ହୁଏ, ତେବେ ମେ 29 ତାରିଖରେ ଏହା ଉପକୂଳ ଛୁଇଁବା ସମ୍ଭାବନା ରହିଛି। ଅନ୍ତର୍ଜାତୀୟ ମଡେଲ ଜିଏଫ୍ଏସ୍ ଏବଂ ଇସିଏମ୍ଡବ୍ଲ୍ୟୁଏଫ୍ ଆକଳନ କରୁଛନ୍ତି ଯେ ଏହି ସାମୁଦ୍ରିକ ଝଡ଼ ଓଡ଼ିଶା, ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶ ମଝିରେ କେଉଁଠି ମାଡ଼ ହୋଇପାରେ।
ମେ ଶେଷ ସପ୍ତାହରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର, ଯାହା ଆଗକୁ ଶକ୍ତିଶାଳୀ ହେବାର ମଧ୍ୟ ସମ୍ଭାବନା ରହିଛି। ଏକଥା ଆଇଏମଡି ନୁହେଁ, ପାଣିପାଗ ବିଜ୍ଞାନୀମାନେ ଆକଳନ କରିବା ଆରମ୍ଭ କରିଛନ୍ତି। ସେପଟେ ବିଭିନ୍ନ ଆନ୍ତର୍ଜାତୀୟ ମଡେଲ ଗୁଡ଼ିକ ମଧ୍ୟ କହୁଛି ଯେ ଲଘୁଚାପ କ୍ଷେତ୍ର ଅଧିକ ଶକ୍ତିଶାଳୀ ହୋଇ ଓଡ଼ିଶା ଉପକୂଳ ମୁହାଁଇବାର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ରହିଛି। ଓଡ଼ିଶା କିମ୍ବା ବାଂଲାଦେଶରେ ଏହା ଉପକୂଳ ଛୁଇଁବା ନେଇ ମଧ୍ୟ ଆକଳନ କରୁଛନ୍ତି ବିଭିନ୍ନ ଆନ୍ତର୍ଜାତୀୟ ମଡେଲ।
ତେବେ ଏହି ଲଘୁଚାପ କ'ଣ ରୂପ ନେବ କିମ୍ବା କିଭଳି ଘନୀଭୂତ ହେବ ସେ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଏ ସମ୍ପର୍କରେ କୌଣସି ଆକଳନ ମଧ୍ୟ କରିନାହିଁ। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଶେଷ ହୋଇଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଏକାଦଶ ଜନଶୁଣାଣି। ଆଜି ମଧ୍ୟ 1000 ଲୋକଙ୍କର ଅଭିଯୋଗ ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ। ତ୍ୱରିତ ସମାଧାନ ପାଇଁ ବିଭାଗୀୟ ମନ୍ତ୍ରୀ, ସଚିବ ଓ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଆଜିର ଅଭିଯୋଗ ଶୁଣାଣି ଶିବିରରେ ଦିବ୍ୟାଙ୍ଗ ଓ ରୋଗୀଙ୍କ ଚିକିତ୍ସାକୁ ଗୁରୁତ୍ୱ ଦିଆଯାଇଛି। 6 ଜଣଙ୍କୁ ଚିକିତ୍ସା ପାଇଁ 1 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଲୋକଙ୍କର ସୁବିଧା ପାଇଁ ଏହି ଅଭିଯୋଗ ଶୁଣାଣି ନିରନ୍ତର ଚାଲିବ। ଏବେ ସୁଦ୍ଧା 85% ଅଭିଯୋଗର ସମାଧାନ ହୋଇପାରିଥିବା ମୁଖ୍ୟମନ୍ତ୍ରୀ ନିଜେ ସୂଚନା ଦେଇଛନ୍ତି।
ଗୁରୁବାର ସକାଳୁ ଭୁବନେଶ୍ୱର ୟୁନିଟ୍ 2 ହାଇସ୍କୁଲ ପଡ଼ିଆ ଥିଲା ଚଳଚଞ୍ଚଳ। କାରଣ ଅଭିଯୋଗ ଶୁଣିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଆସିବାର ଥିଲା। ସେଥିପାଇଁ ଗରିବ, ଅସହାୟ, ଦିବ୍ୟାଙ୍ଗ, ରୋଗୀଙ୍କ ସହିତ ଆହୁରି ଅନେକ ଲୋକ ଆସି ପହଞ୍ଚି ଯାଇଥିଲେ ଅଭିଯୋଗ ଶୁଣାଣି ଶିବିରରେ। ସକାଳ 8:30ରେ ପହଞ୍ଚି ଯାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସିବା ମାତ୍ରେ ସିଧା ଯାଇ ଦିବ୍ୟାଙ୍ଗମାନଙ୍କ ସମସ୍ୟା ବୁଝିଥିଲେ। ହ୍ୱିଲ୍ ଚେୟାରରେ ବସିଥିବା 19 ଜଣ ଦିବ୍ୟାଙ୍ଗଙ୍କ ପାଖକୁ ଯାଇ ଜଣ ଜଣ କରି ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ଦିବ୍ୟାଙ୍ଗମାନଙ୍କର ସମସ୍ୟାର ତ୍ୱରିତ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହାଛଡ଼ା ଚିକିତ୍ସା ସହାୟତା ପାଇଁ ଆସିଥିବା ଲୋକଙ୍କ ମଧ୍ୟରୁ 6 ଜଣଙ୍କୁ 1 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ।
ସିଙ୍ଗିଲ ୱିଣ୍ଡୋ ସିଷ୍ଟମ ମାଧ୍ୟମରେ ତାଙ୍କର ମଧ୍ୟ ଆମର ଡକ୍ଟରମାନେ ତାଙ୍କର ପରୀକ୍ଷା କରୁଛନ୍ତି ଏବଂ ତା ଭିତରେ ପ୍ରାୟ 5-6ଟି କେସ୍ ଆସିଯାଇଛି। ସେମାନଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ଯେଉଁମାନଙ୍କର ଯେଉଁ ଅନୁସାରେ ଆବଶ୍ୟକ ହେବ ଡକ୍ଟରଙ୍କ ରେଫରେନ୍ସ ଅନୁସାରେ ସେମାନଙ୍କୁ ଆର୍ଥିକ ସାହାଯ୍ୟ ମଧ୍ୟ ସେମାନଙ୍କୁ ଆଜି ସିଙ୍ଗିଲ ୱିଣ୍ଡୋ ସିଷ୍ଟମରେ ତୁରନ୍ତ ଆଜି ହିଁ ସାର୍ଟିଫିକେଟ୍ ପ୍ରଦାନ କରି ଆପ୍ଲାଏ କଲା ପରେ, ଆପ୍ରୁଭାଲ କଲା ପରେ ଆଜି ହିଁ ସେମାନଙ୍କୁ ଆମେ ତାଙ୍କୁ ପଇସା ଡିସବର୍ସ କଲୁ।
ବୋହୂ ରହିଛନ୍ ବାରକୁଟରେ, ଟ୍ରାନ୍ସଫର ପାଇଁ ବି ଟିକେ ଚେଷ୍ଟା କରିଥିଲେ ଭଲ ହେଇଥାନ୍ତା। କହିଲି କଥା ହେଇଛି, ଆଉ ମୁଁ ବି ଆଉ ପାରୁନାହିଁ, ମୋର ଦେହ ରୁଗ୍ଣା ହେଇଗଲା ନା, ନାତିରି କଥା କହିପାରୁନାହିଁ, 7 ବର୍ଷ ହେଲା, ବହୁତ କଷ୍ଟ ତାକୁ ବଡ଼ କରୁଛି।
ମୁଁ CSC ଟାଙ୍ଗିରେ 8 ବର୍ଷ ଚାକିରି କରିଛି 2014 ମସିହାରୁ। ଚାକିରି କଲା ପରେ ମୋର ଯେତେବେଳେ ରେଗୁଲାର ହେବାକୁ ଆସିଲା, ସଡନ୍ ମୋତେ 10 ଲକ୍ଷ ମାଗିଲେ ଡାଇରେକ୍ଟର ଅଫିସରେ। ମୁଁ କହିଲି ନାଇଁ, ମୁଁ 10 ଲକ୍ଷ ମୁଁ କୋଉଠି ଦେଇପାରିବି? ମୁଁ ଜଷ୍ଟ ଏବେ 3 8-10 ହଜାର ପାଉନି, ମୁଁ କୋଉଠି ଦେଇପାରିବି? ନା, ତମ ଚାକିରି ଆଉ ମିଳିବନି।
ସୋମବାର ଅଭିଯୋଗ ପାଇଁ ଆସିଥିବା ଲୋକଙ୍କ ଭିତରେ 1000 ଅଭିଯୋଗ ପଞ୍ଜୀକୃତ କରାଯାଇଥିଲା। ରାଜସ୍ୱ ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ଶିଳ୍ପମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ, ଶ୍ରମ ମନ୍ତ୍ରୀ ପ୍ରମୁଖଙ୍କ ସହ ସଚିବ ଓ ଅଧିକାରୀମାନେ ଅଧିକାଂଶ ଅଭିଯୋଗର ଶୁଣାଣି କରିଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏପର୍ଯ୍ୟନ୍ତ 11ଟି ଅଭିଯୋଗ ଶିବିରରେ ଶୁଣାଣି କରାଯାଇଛି। ପ୍ରାୟ 85% ଅଭିଯୋଗର ସମାଧାନ କରାଯାଇପାରିଛି। ୟୁନିଟ୍ 2 ହାଇସ୍କୁଲ ପଡ଼ିଆ ପାଖରେ ରେଲୱେ ଷ୍ଟେସନ ଏବଂ ବସ୍ଷ୍ଟାଣ୍ଡ ଥିବାରୁ ଲୋକମାନେ ସୁବିଧାରେ ଅଭିଯୋଗ ଶିବିରକୁ ଆସିପାରୁଛନ୍ତି। ସିଙ୍ଗିଲ ୱିଣ୍ଡୋ ସିଷ୍ଟମ ମାଧ୍ୟମରେ ଅନେକ ସରକାରୀ ଚାକିରିଆଙ୍କ ପରିବାର ପୁନର୍ବାସ ଓ ଥଇଥାନ ସ୍କିମ୍ରେ ଚାକିରି ଆବେଦନ କରିଛନ୍ତି।
ଏହା ପୂର୍ବରୁ 10ଟି ଯେଉଁ କେସ୍ ଥିଲା ତା ଭିତରେ 85 ସମ୍ବଲପୁରର କେସ୍ ବିଚାରାଧୀନ ଚାଲିଛି। ତା ପୂର୍ବରୁ ଯେଉଁ କେସ୍ ଗୁଡ଼ିକ ଆଉ ସମ୍ବଲପୁରର ମିଶାଇଲା ପରେ ଏବେ ସୁଦ୍ଧା 85% କେସ୍ର ଡିସ୍ପୋଜାଲ ହେଇଛି। ବାକି ସମ୍ବଲପୁରର ଆଉ କିଛି କେସ୍ ଅଛି, ସେଇଗୁଡ଼ିକ ପାଇଁ ଏବେ ସେ କାର୍ଯ୍ୟକ୍ରମ ଆମର ସମାଧାନ ହେବାର ବାଟ ଚାଲିଛି।
ଆଗକୁ ଉତ୍ତର ଓ ଦକ୍ଷିଣ ଓଡ଼ିଶାର ପ୍ରମୁଖ ସହରରେ ଜନଶୁଣାଣି କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟର ପ୍ରତିଟି ଲୋକ ଯେଉଁଭଳି ଭାବରେ ସୁବିଧା ପାଇପାରିବେ, ସେଥିପାଇଁ ପ୍ରତି ସହରରେ ଜନଶୁଣାଣି ପାଇଁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।